ଦୋସ୍ତ, ଆଜି ବ୍ରିଟିଶ ଇଣ୍ଡିଆ, ବ୍ରିଟିଶ ମାନେ କେମିତି ଇଣ୍ଡିଆକୁ କ୍ୟାପଚର୍ କଲେ ତା ବିଷୟରେ କିଛି ପଢ଼ିବା। ତେବେ ଚାଲ, ତା ବିଷୟରେ କିଛି ନୋଟ୍, କିଛି ପ୍ରଶ୍ନ ଉତ୍ତରକୁ କଲେକ୍ସନ୍ କରିକି ମୁଁ ଏଠାରେ ଦେଖେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ଏହା ପୂର୍ବରୁ ମୁଁ କହିଦେବି, ମୋର ଏଇ ବେସିକ୍ ଅପଡ଼େଟ୍ ପାଇଁ, BD CGL for ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ଚାହିଁଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। Which revenue collection system did Lord Cornwallis introduce in Bengal? The 10-year settlement revenue collection system was did Lord Cornwallis introduce in Bengal? In which place in India Ryotwari system of revenue collection was introduced? In Madras session ରେ ଯେଉଁ ଆମର ଯେଉଁ ଇଣ୍ଡିଆନ୍ ରାୟତୱାରୀ ସିଷ୍ଟମ୍ ଥିଲା, ରେଭିନ୍ୟୁ ଯେଉଁ କଲେକ୍ସନ୍ ହେଉଥିଲା, ସେଇଟା ହେଉଛି ମାଡ୍ରାସ ସେକ୍ସନରେ ଥିଲା। ତେବେ in which place, 62, in which place in India Mahalwari system of revenue collection was introduced? ତେବେ ସେଇଟା କେତେକ ଜାଗାରେ ଯେଉଁ ମାଲୱାରୀ ସିଷ୍ଟମ୍, ମାହାଲୱାରୀ ସିଷ୍ଟମ୍ ଯେଉଁ ରେଭିନ୍ୟୁ କଲେକ୍ସନ୍, ଯେଉଁ ବ୍ରିଟିଶ ମାନେ ସେ ଯେଉଁ ରେଭିନ୍ୟୁ କଲେକ୍ସନ୍ କରୁଥିଲେ, ସେଇଟା କେତେ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଫାଷ୍ଟ ହେଉଛି Gangetic Plains, North Western State and Central India and Punjab state. ତେବେ 63 question, who abolished the practice of Sati in 1829 AD? ତେବେ ଆମର ଯେଉଁ ସତୀ ପ୍ରଥା ଥିଲା 1829 ମସିହାରେ କିଏ ତାଙ୍କୁ ଆବୋଲିସ୍ଡ ମାନେ ଉଚ୍ଛେଦ କରିଥିଲେ? ତେବେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଥିଲେ, ଯିଏକି ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ 1829 ଏଡିରେ। Who suppressed the Thug? ସେଇ ଲର୍ଡ଼ ୱିଲିୟମ ବେଣ୍ଟିକ୍ ହିଁ ଥିଲେ, ଯିଏକି ସପ୍ରେସ୍ ମାନେ ଉଚ୍ଛେଦ କରିଥିଲେ ଥ୍ୟୁଗ୍ ପ୍ରଥାକୁ। ହୁ ଇଣ୍ଟ୍ରୋଡ୍ୟୁସ୍, ତେବେ 65 ପ୍ରଶ୍ନ, who introduced English as the medium of higher education? Lord William Bentinck ଥିଲେ, ଯିଏକି ଯେଉଁ ମିଡ଼ିୟମ୍ ଅଫ୍ ହାୟର ଏଜୁକେସନ୍ ସେଇଟାକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Who established the Indian Law Commission in 1833 AD? ତେବେ 1833 ଏଡିରେ ଆମର ଇଣ୍ଡିଆନ୍ ଲ କମିଶନ କିଏ ଏଷ୍ଟାବ୍ଲିଶ କରିଥିଲେ? ତେବେ ସେଇ ଲର୍ଡ଼ ୱିଲିୟମ ବେଣ୍ଟିକ୍ ହିଁ ଥିଲେ, ଯିଏକି ଇଣ୍ଡିଆରେ Indian Law Commission in 1833 ଏଡିରେ establish କରିଥିଲେ। ତେବେ who led, 67 ପ୍ରଶ୍ନ, who led the foundation of modern education in India? ତେବେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଥିଲେ, ଯିଏକି ସିଏ ମଧ୍ୟ ମଡ଼ର୍ଣ୍ଣ ଏଜୁକେସନ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ଯେଉଁ ମଡ଼ର୍ଣ୍ଣ ଏଜୁକେସନ୍ ତାର ମଧ୍ୟ ଫାଉଣ୍ଡେସନ୍ କରିଥିଲେ। ତେବେ 68 ପ୍ରଶ୍ନ, who introduced the doctrine of lapse? ତେବେ ଲର୍ଡ଼ ଡାଲହୌସି ଥିଲେ, ଯିଏକି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। What are the doctrine of lapse? ତାମାନେ କହୁଛି ସେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅର୍ଥ କ'ଣ? It was a policy according to which on the failure of a nation here the sovereignty of India state was not to descend on its adopted son but was not lapsed to the British. Doctrine lapse ଅର୍ଥ ହେଉଛି ଯେତେବେଳେ ଇଣ୍ଡିଆ ନେସନ୍ ଯେତେବେଳେ ଫେଲୁଅର୍ ହେଇଯିବ ଆକର୍ଡ଼ିଂ ତାଙ୍କର ପଲିସି ଅନୁଯାୟୀ, ତେବେ ସୋଭରେଣ୍ଟି ଅନୁଯାୟୀ ଇଣ୍ଡିଆକୁ ସିଏ କ'ଣ କରିବେ? ଆଡପ୍ଟେଡ଼ କରିଦେବେ ତାଙ୍କର ପୁତ୍ର ଭାବେ, but was not lapse in the British, କିନ୍ତୁ ବ୍ରିଟିଶମାନଙ୍କ ହାତକୁ ଯେମିତି ସେଇଟା ନଯାଉ, ଯେଉଁ ତାଙ୍କର ଯେଉଁ ଇଣ୍ଡିଆନ୍ ଯେଉଁ ଅଥରାଇଜେସନ୍ଟା ଯେମିତି ଯଦି ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅର୍ଥ ହେଉଛି ଏଇଆ ଯେ ଯଦି ଇଣ୍ଡିଆର ଯେଉଁ ନେସନ୍ଟା ଯଦି ଫେଲୁଅର୍ ହେଇଗଲା ତାଙ୍କର ଯେଉଁ ଅଥରିଟି, ତେବେ ସିଏ ତାକୁ ନିଜେ ଆଡପ୍ଟ କରିବେ ପୁଅ ଭାବେ ଏବଂ ସେ ତାକୁ ଯେମିତି ବ୍ରିଟିଶ ପାଖକୁ ନଯିବ ସେଇ କଥା ଚିନ୍ତା କରିବେ।
ତେବେ 17 ନମ୍ବର କ୍ୱେଶ୍ଚିନ୍ ଯିବା। Due to Doctrine of Lapse, which state were annexed to the British? ବ୍ରିଟିଶକୁ କେମିତି ଆନେକ୍ସଡ ହେଲା, କେଉଁ ଷ୍ଟେଟ୍ଟା? ତେବେ ନାଗପୁର, ଝାନ୍ସୀ, ଥଞ୍ଜୋର ଇଏ ଥିଲା ଯେଉଁଟାକି ଡକ୍ଟ୍ରିନ୍ ଅଫ୍ ଲାପ୍ସ ବେଳେ ଏଇଟା ବ୍ରିଟିଶ ରାଜ୍ୟକୁ ନାଗପୁର ଅଧିବେଶନକୁ ଯାଇଥିଲା। Which state were annexed to the British? ବ୍ରିଟିଶକୁ ପରିବର୍ତ୍ତିତ ହେଇଥିଲା। ତ during which, 71 question, during which reign the first railway train was started in 1853 AD? ତ ସମୟ ଲର୍ଡ଼ ଡଲହୌଜି ଥିଲେ ଯିଏକି ଯେ first railway train was started କରିଥିଲେ। ଲର୍ଡ଼ ଡଲହୌଜି ଯିଏ ଥିଲେ, ଯିଏକି ଫାଷ୍ଟ ରେଲୱେ ଷ୍ଟାର୍ଟେଡ଼ କରିଥିଲେ ଇନ୍। ତେବେ ଯେଉଁ ପୁଣେ ଯେଉଁ ଥାନେ ଯେଉଁ ଚାଲିଥିଲା first. The first railway train started between which two railway? ତେବେ from Bombay to Thane, Bombay to, sorry, ଯେଉଁ ବମ୍ବେ ଟୁ ଥାନେ ପର୍ଯ୍ୟନ୍ତ ଯେଉଁ ଚାଲିଥିଲା ଫାଷ୍ଟ ରେଲୱେ ଷ୍ଟେସନ। ତେବେ 73 question, during whose reign the first telegraph was started between Agra and Kolkata in 1853? ତେବେ ଯେଉଁ ଟେଲିଗ୍ରାଫ ଯେଉଁ ଫାଷ୍ଟ ଷ୍ଟାର୍ଟେଡ଼ ହେଇଥିଲା ଆଗ୍ରା ଆଉ କୋଲକାତା ମଧ୍ୟରେ ଇନ୍ 1853 ଏଡିରେ, ତେବେ ଲର୍ଡ଼ ଡଲହୌଜି ତାକୁ ରିଜିନ୍ କରିଥିଲେ, ଉଦ୍ଭାବନ କରିଥିଲେ। Lord during whose reign, 74 question, during whose reign the competitive examination of fourth Indian Civil Service started in 1853 AD? ତେବେ ଲର୍ଡ଼ ଡଲହୌଜି ହିଁ ଥିଲେ ଯିଏକି Civil Service competitive examination was started କରିଥିଲେ in 1853 AD. During whose reign and at which place the first stamp ticket was issued in India? First stamp ticket କେବେ ଇସ୍ୟୁ ହେଇଥିଲା? ଲର୍ଡ଼ ଡଲହୌଜି କରାଚି ସେକ୍ସନରେ ହୋଇଥିଲା। ତେବେ 76 କ୍ୱେଶ୍ଚିନ୍ କି ଯିବା। During whose reign the Hindu widow remarriage to allowed? ତେବେ ଲର୍ଡ଼ କ୍ୟାନିଂ ହିଁ ଥିଲେ ଯିଏକି ଯେଉଁ ଆମର ଯେଉଁ ୱିଡୋ ରିମ୍ୟାରେଜ୍ ଯାହାକୁ ଆଲାଉଡ଼ କରାଇଥିଲେ, ସେ ହେଉଛି ଲର୍ଡ଼ କ୍ୟାନିଂ। ତେବେ on whose effort the Widow Remarriage Act was passed? ତେବେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଥିଲେ ଯିଏକି Widow Remarriage Act was passed କରାଇଥିଲେ। ତେବେ ସେମିତି when the pass କରାଇଥିଲେ। ତେବେ when the Widow Remarriage Act was passed? 1856। ତେବେ 1856 ଏଡିରେ Widow Remarriage Act was passed. In which region Awadh was annexed to the British Empire on the charge of misadministration? ତେବେ କେଉଁ ରିଜନରେ ଯେଉଁ ଅବଧ ଆନେକ୍ସଡ କରାଇଥିଲେ ବ୍ରିଟିଶ ଏମ୍ପାୟାରକୁ on the charge of misadministration? ଯଦି ଆଡ଼ମିନିଷ୍ଟ୍ରେସନ କିଛି ଗଲତି ହୁଏ, ତାର ଯେଉଁ ଚାର୍ଜ ନେବା ପାଇଁ ଯେଉଁ British Empire to the region Awadh was annexed, Awadh annex କରିଥିଲେ। ତେବେ ଲର୍ଡ଼ ଡଲହୌଜି ହିଁ ଥିଲେ ଯିଏକି Awadh was annexed to British Empire. Awadh କ'ଣ କରିବ ନା ବ୍ରିଟିଶଙ୍କୁ ଚାର୍ଜ ଦେବ ମିସ୍ ଆଡ଼ମିନିଷ୍ଟ୍ରେସନର। ତେବେ ସେଇଟା ଲର୍ଡ଼ ଡଲହୌଜି ହିଁ ତିଆରି କରିଥିଲେ। ତେବେ who was the last Governor General appointed by the East India Company? ତେବେ ଯେଉଁ ଲର୍ଡ଼ କ୍ୟାନିଂ ଥିଲେ ଯିଏକି ଗଭର୍ଣ୍ଣର ଜେନେରାଲ ଆପଏଣ୍ଟେଡ଼ ହେଇଥିଲେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ଲାଷ୍ଟ ଗଭର୍ଣ୍ଣର, ତେବେ ଲର୍ଡ଼ କ୍ୟାନିଂ ଥିଲେ।